ଦର୍ଶକ ବନ୍ଧୁ, କଥାରେ ଅଛି, ଆପଣମାନେ ମଧ୍ୟ ଶୁଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ବାସ୍ ସବୁକିଛି ଠିକ୍ଠାକ୍ ଚାଲିଛି। ଏମିତି ଏକ ସ୍ୱାସ୍ଥ୍ୟକୁ ନେଇ ଆଜି ବରଗଡ଼ ସହର ସରକାରୀ ବସଷ୍ଟାଣ୍ଡ ପରିସରରେ ଜିଲ୍ଲା ପରିବହନ କାର୍ଯ୍ୟାଳୟ ତରଫରୁ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କେଉଁ ମହତ୍ ଉଦ୍ଦେଶ୍ୟକୁ ନେଇ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଏ ତମାମ ଦିଗକୁ ଜାଣିବା। ଆମ ସହିତ ଜିଲ୍ଲା ପରିବହନ କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କ ସାଙ୍ଗକୁ କିଛି ରୋଗୀ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ଏ ତମାମ ଦିଗକୁ ନେଇ ଜାଣିବା। ସାର୍, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଜିଲ୍ଲା ପରିବହନ କାର୍ଯ୍ୟାଳୟ ତରଫରୁ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି?
ନମସ୍କାର, ମୋ ନାଁ ଇଞ୍ଜିନିୟର ସାବୁ ବାବାଜୀ, ମୁଁ RTO ବରଗଡ଼ରେ ଅଛି। ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଆଜି ଚତୁର୍ଥ ଦିନରେ ମାଗଣା ଲାୟନ୍ସ କ୍ଲବ୍ ସହିତ ଆମର ଚକ୍ଷୁ ପରୀକ୍ଷଣ ଆମେ ରଖିଛୁ ଚାଳକ ବାହକମାନଙ୍କ ପାଇଁ। ସେଥିରେ ବହୁତ ଲୋକ ଆସିକି ଆରମ୍ଭ କରିଦେଲେ। ତା ସହିତ ଯେଉଁମାନଙ୍କର ଦରକାର ଚଷମା, ତାକୁ ଫ୍ରି ଚଷମା ଆମେ ତାକୁ ପ୍ରଦାନ କରୁଛୁ ଏବଂ ଆଶା ରଖିଛୁ ଯେ ଏଥିରେ ଯେଉଁମାନେ ସମୟ ପାଉନାହାନ୍ତି କିମ୍ବା ଯେଉଁମାନଙ୍କର କିଛି ଆର୍ଥିକ ବି ଅସୁବିଧା ଥାଇପାରେ, ମୁଁ ଭାବୁଛି ନିଶ୍ଚିତ ଏହି ସୁଯୋଗରେ ସେମାନେ ନିଅନ୍ତି ଏବଂ ଉପକୃତ ହେବେ ବୋଲି ମୋର ଆଶା ଅଛି।
ପରିଚୟ ଦେବେ।
ସାର୍, ମୁଁ ଶୁଭେନ୍ଦୁ ଚୈନୀ। ମୁଁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର ସିନିୟର ବ୍ରାଞ୍ଚ ମ୍ୟାନେଜର, ବରଗଡ଼ ବ୍ରାଞ୍ଚ। ଏଇଥର ସଡ଼କ ସୁରକ୍ଷା ସପ୍ତାହରେ RTO ବରଗଡ଼ ଇନ୍ସୁରାନ୍ସ କମ୍ପାନୀକୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି, ଯେଉଁଟା ମୁଁ ଭାବୁଛି ଭେରି ୱେଲକମିଂ ଷ୍ଟେପ୍। କାହିଁକି ଆମେ ସମସ୍ତେ ଜାଣିଛୁ, as per section 146 of Motor Vehicle Act, third party insurance is compulsory. ତ ଆମେ ଯେତେବେଳେ ରୋଡ଼ ସେଫ୍ଟି ୱିକ୍ କରୁଛୁ, ସେତେବେଳେ ୱିଦାଉଟ୍ ଇନ୍ସୁରାନ୍ସ ଆମେ ପ୍ରପର୍ ଆୱାରନେସ୍ କ୍ରିଏଟ୍ କରିପାରିବା ନାହିଁ। ତ ସେଥିପାଇଁ ଆମେ ଆଜି ଏଇଠାରେ ଗୋଟେ କ୍ୟାମ୍ପେନ୍ କରିଛୁ ଇନ୍ସୁରାନ୍ସ ଆୱାରନେସ୍ ପାଇଁ, proper dedicated help desk with the help of RTO। ତ ଆମେ ଭାବୁଛୁ ଏଇଟା ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କାଫି ଉପକୃତ ହେବ। ଧନ୍ୟବାଦ।
ଏଥିରେ କେତେ ମାତ୍ରାରେ ଲୋକ ଉପକୃତ ହେବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଡେଫିନେଟଲି ଆସୁଛନ୍ତି ଆମ ହେଲ୍ପ ଡେସ୍କକୁ କ'ଣ ପାଇଁ। ତ କାଫି ଲୋକକୁ ଆମେ ଦେଖୁଛୁ କି ଇନ୍ସୁରାନ୍ସ ମଧ୍ୟ କରିନାହାନ୍ତି, ଯେଉଁଟା ଆମେ ଜାଣିଛୁ କି କମ୍ପଲସରି। ଇନ୍ସୁରାନ୍ସ ନ କରିବାଟା ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ମଧ୍ୟ। ତ ଆମେ ତାଙ୍କୁ ଆୱାର କରୁଛୁ କି ଇନ୍ସୁରାନ୍ସ କରି ସେମାନେ କେମିତି ବେନିଫିଟ୍ ପାଇପାରିବେ। ଆଉ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ଆମଠୁ ଡାଟା ନେଉଛନ୍ତି, ଆମ ଆଡ୍ରେସ୍ ନେଉଛନ୍ତି। ଆଉ ଆଶା କରୁଛୁ ଏଇ ପଦକ୍ଷେପଟା ଆଉ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କାଫି ହେଲ୍ପଫୁଲ୍ ହେବ। Thank you.
ପରିଚୟ ଦେବେ।
ହଁ, ମୁଁ ବସ୍ ଆର୍ଟି ଷ୍ଟାଫ୍ ସତ୍ୟନାରାୟଣ ପ୍ରଧାନ। ଆମର ବସ୍ ଷ୍ଟାଣ୍ଡ ତରଫରୁ ଆଜି ସରକାରଙ୍କର ଆଖୁ ଇଏ ଚକ୍ଷୁ ପରୀକ୍ଷଣ କେନ୍ଦ୍ର ଅନୁଷ୍ଠିତ ହୋଇଛି। ସେଥିରେ ଆମେ ବହୁତ ଖୁସି। ଆଉ ଆମର ସମସ୍ତ କର୍ମଚାରୀ ବୃନ୍ଦ ମଧ୍ୟ ଅଛନ୍ତି ଏଇଠି, ଆସି ସବୁ ଚକ୍ଷୁ ଟେଷ୍ଟ କରିକିରି ସେମାନେ ନିଜ ନିଜ ଚଷମା ବି ସାର୍ ମାଗଣାରେ ଦେଉଛନ୍ତି। ଏଇଟା ଆମେ ହଁ, ଚକ୍ଷୁ ପରୀକ୍ଷା କରୁଛୁ।
ଆପଣ ନିଜର ଚକ୍ଷୁ ପରୀକ୍ଷା କରିଛନ୍ତି? କେମିତି ଲାଗିଲା, କ'ଣ ସୁବିଧା ପାଇଛନ୍ତି?
ଭଲ ଅଛି, କିଛି ଅସୁବିଧା ନାହିଁ, ସୁବିଧା ଅଛି। ତେଣୁକରି ଆଉ ସବୁ ଷ୍ଟାଫ୍ ଆସିକି ମଧ୍ୟ ଚକ୍ଷୁ ପରୀକ୍ଷଣ କରି ଆର ସୁବିଧା ଉପଲବ୍ଧି ପାଇବେ ବୋଲି ମୁଁ ବିଶେଷ ଆଶାବାଦୀ ଅଛି।
ପରିଚୟ ଦେବେ।
ଚିତ୍ତରଞ୍ଜନ ଦାସ, ବରଗଡ଼ OSRTCରେ କଣ୍ଡକ୍ଟର କାମ କରୁଅଛି।
ଚକ୍ଷୁ ପରୀକ୍ଷଣ ଶିବିରରେ ଆପଣ ଅଂଶଗ୍ରହଣ କରିଛନ୍ତି, ନିଜର ଚକ୍ଷୁକୁ ପରୀକ୍ଷା କରିଛନ୍ତି, କେତେ ମାତ୍ରାରେ ସଫଳ ହେଲା, କ'ଣ କହିବେ?
ଆମେ ଚକ୍ଷୁ ପରୀକ୍ଷା କରି ତ ଭଲ ହିସାବରେ ଆଖିଟା ଟିକେ କ୍ଲିୟର ନାଇଁ ଦିଶୁଥାଏ। ଚଷମା ଲଗାଲା ପରେ ଆଖିଟା କ୍ଲିୟର ଦିଶୁଛି।
ସିଧାସଳଖ ଶୁଣୁଥିଲେ ଚକ୍ଷୁ ପରୀକ୍ଷଣ ଶିବିରକୁ ନେଇ ଚକ୍ଷୁ ରୋଗୀ ସହିତ ବିଭିନ୍ନ କର୍ମକର୍ତ୍ତା ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ସରକାରୀ ବସଷ୍ଟାଣ୍ଡ ପରିସରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।